ନବୀନ ବାବୁଙ୍କୁ ଗୋଟେ ଭଲ କଥା ଜଣାଅଛି, ନିର୍ବାଚନ କେମିତି ଜିତିବ। ପ୍ରଚାର ମାଧ୍ୟମରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ନିର୍ବାଚନ କେମିତି ଜିତାଯିବ, ନିର୍ବାଚନ ବୈତରଣୀ କେମିତି ପାର ହେବ, ସେ ବିଷୟରେ ସେ ଡକ୍ଟରେଟ୍ କରିଛନ୍ତି। ତାଙ୍କୁ କିଏ କମ୍ପିଟିସନରେ ହରାଇ ପାରୁନାହାନ୍ତି। କିନ୍ତୁ ବିକାଶ କଥା ନବୀନ ବାବୁ ନ କହିବା ଭଲ। ଓଡ଼ିଶାର ବିକାଶ ହେଇନାହିଁ। ଯେଉଁଠି ଯାହା କହୁଛନ୍ତି ଭୁଲ ତଥ୍ୟ ଦେଉଛନ୍ତି। ଆଉ ଗୋଟେ କଥା ସେ କହିଲେ, ନବୀନ ବାବୁ କମ୍ କଥା କହନ୍ତି, କାମ କରନ୍ତି। 2006 ମସିହାରେ ସେ କହିଲେ ଯେ ସବୁ ବ୍ଲକରେ 35 ଭାଗ ଜମି ଜଳସେଚନ ହେବ 5 ବର୍ଷ ଭିତରେ। 2006ରୁ 2023 ହେଲା, ହେଇପାରିଲାନି। 2008ରେ କହିଲେ ଯେଉଁ ଗାଁରେ 35% ଜଳସେଚନ ନାହିଁ ସେ ଗାଁକୁ 5 ଲକ୍ଷ ଟଙ୍କା ଦିଆଯିବ। ଗୋଟେ ଗାଁକୁ ଦିଆଗଲାଣି। 2014ରେ ସେ କହିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ସ୍ଥାପନ ହେଲାଣି। ନବୀନ ବାବୁ କହିଲେ ଆମେ ରାଜି ଅଛୁ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ସ୍ଥାପନ କରିବା ପାଇଁ। ଯେଉଁ ଅନୁସାରେ ଚିଠି ଲେଖିବା କଥା ସେ ଚିଠି ଲେଖିନାହାନ୍ତି। ବାରମ୍ବାର ସମସ୍ତେ କହୁଛନ୍ତି ତମେ କେଉଁ ଜାଗାରେ ହେବ ସେ ନାଁ ନିରୂପଣ କର, ସେଇଟା କରୁନାହାନ୍ତି ଜାଣି ଜାଣି। ଅତଏବ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। 2009 ମସିହାରେ ସେ କହିଥିଲେ ଯେ ସମସ୍ତଙ୍କୁ, ସବୁ ଚାଷୀମାନଙ୍କୁ ମାଗଣା ବିଜୁଳି ଦିଆଯିବ, ଦେଲେଣି? ଓଲଟା ବିଜୁଳି ଦର ବଢ଼ାଇ ଦେଇଛନ୍ତି। ତାହେଲେ ସେ ପ୍ରମାଣିତ କରିଛନ୍ତି। ଏମିତି ଆହୁରି ବହୁତ ଉଦାହରଣ ଅଛି, ସେ ଯାହା କହନ୍ତି ତାହା କରନ୍ତି ନାହିଁ।